ଠିକ୍ ଧାନ ଅମଲ ସମୟାଥି ଚାଷୀର ମୁଡ଼େ ଚଡ଼କ ପଡ଼ିଛେ। ଦେଗାଁ ବ୍ଲକର ବହୁଟେ ଗାଁରେ ଇହାଦେ ଚକଡ଼ା ଚୋରି ଯାଉଛେ। ଚାଷୀର ଯେନ୍ ସୁନାର ଫସଲ ରହିଛେ, ମୁଡ଼ର ଝାଲକେ ତୁଣେ ମାରିକିରି ଚାଷ କରିଥିଲେ ଚାଷୀ, ଧାର ଉଧାର କରିକିରି ସାର ବିହନ ଦେଇକିରି, ହେଲେ ଇହାଦେ ଚକଡ଼ା ଥି ଏଇ ଯେନ୍ ଧାନ ସବୁ ଚୋରି ଯାଉଛେ। ଆମେ ଇହାଦେ ଅଛୁ ବହଲି ଗାଁରେ। ଗାଁର ଚାଷୀମାନେ ଦେଖିପାରୁଥିବେ, ଇନ ଅଛନ୍ ଚାଷ ଜମିରେ, ସେମାନେ ବହୁତ ଚିନ୍ତାରେ ଅଛନ୍। ଚାଷୀମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କେନ୍ତା କାଣା ଚକଡ଼ା ଚୋରି ଯାଇଛେ ଆପଣଙ୍କର, ଏଥିରେ କେତେ କ୍ଷତି ହେଲାନ?
ଆଜ୍ଞା ନି କହନ ଆଜ୍ଞା, ଯେତେ ଖର୍ଚ୍ଚା କଲୁନ, ରୁଆ ବିହିଡ଼ା ସବୁ ବିହନ ପାଚର ସାର ଫାର ଭୂତି ଭୂତିଆର ଯେତେ ଖର୍ଚ୍ଚା କରିଛୁଁ ଆଜ୍ଞା, ସବୁ ଇହାଦେ ଚକଡ଼ା ରୋଗ ସବୁ ଚାପି ଗଲାନ। ଆର୍ କାଣା ଆରୁ ଆମେ ଲାଭ ପାଇମୁ ଆଜ୍ଞା? ସବୁ ପର୍ଜାର ସବୁ କିଛି ଡାକଲେ ଗଲା ନି ଆଇବା, ଫୋନ୍ କଲେ ଗଲା ନି ଆଇବା କେଲଚର ବାଟି ସେ, ଆର୍ କାହା ଯାହାକେ ଡାକଲେ ଫୋନ୍ କଲେ ନାଇଁ ଶୁନବା, ଆର୍ ଯାହାକେ କଲେ ତୁମ ପରି ଦଉଛନ୍। ଆମର ଦେଗାଁ ବଲକ ତ ଜାଣୁଛ, ସବୁ ଗେଦୋ ଲେଦୋ, ପୁରା ଲେଦୋ। ଆର୍ କାଣା କହେମୁ ଆଜ୍ଞା? ସରକାରର ଖାଲି ପଇସା ଦରମା ଖାଉଛନ୍ ଆର୍ କିଛି କାମ ନି କରବା।
ତ ଆଜ୍ଞା, ଏଇ ଚକଡ଼ାରେ କ୍ୟାଁ ବିଷ ଦେବେ କି କେନ୍ କାଣା ଦେବେ, ହେଟା ନି ବତା ପାରେ ଏଗ୍ରିକଲଚର ବାଲେ?
କିଛି ନି ବତାବା ଆଜ୍ଞା। ଆମକେ କାଁ ରୋଗ ଦେବ, କାଁ ଔଷଧ ଦେବ ବୋଲିକରି ଆଣି ଦେତେ ବେଲେ ସେନା ଆଜ୍ଞା ଆମେ ମାରତୁ ଚାଷୀ ମାନେ। ଆମେ କାଣା ଜାଣିଛୁ ସେ ବାବଦର, ଧାନର କୀଟ ବାବଦର? ସବୁ ନଷ୍ଟ ହେଇଯାଉଛେ ସବୁ ଆଜ୍ଞା। ଗୋଟେ ଗୋଟେ ଡୁଲି ସବୁ 2 ଏକର 4 ଏକର ପୁରା ଆମ ଖାର ହେଇଗଲାନ ଆଜ୍ଞା।
ଶୁଣୁଥିଲେ କେତେ ଚିନ୍ତାରେ ଅଛନ୍ ଚାଷୀମାନେ। ଯେନ୍ ପରିଶ୍ରମ କରିଥିଲେ, ସେ ପରିଶ୍ରମ କରି ଧାନ ଗଛ ହେଇଥିଲା, ସୁନାର ଫସଲ ଫଳିଥିଲା, ହେଲେ ଅମଲ ସମୟାଥି ଚକଡ଼ା ଚୋରି ଯାଉଛେ। କେନ୍ତା ଚିନ୍ତା ଲାଗୁଛେ ଆଜ୍ଞା? କେତେ କାଣା ନଷ୍ଟ ହେଲାନ?
ସାର୍, ଆମରଟା କାଣା କି ପୁରା ବନେ ଅଧା ଡିସମିଲ ଯାକ ତାମାନେ ପୁରା ଖାଇ ଦେଇଛେ ଚକଡ଼ାଟା। ଆଉ କାଣା କି ପୁରା ଚକଡ଼ା ଯେନ୍ ଖାଇ ଦେଇଛେ, ଆଗକେ ବଢ଼ିତେ ଯାଉଛେ, ଜମିର ଆଗକେ ଆଗକେ ଲାଗିତେ ଯାଉଛେ ବୋଲେ, ଯାହାର ଫଳରେ କି ମୁଇଁ କାଣା ଭାବନି ଆଗକେ ଆହୁରି ଲାଗିବା ବୋଲି କଞ୍ଚା ଥାଇକରି ଧାନକେ ପୁରା କାଟିଦେନି ସାର୍।
ଯେ ଆପଣ କଞ୍ଚା ଥାଇକରି ଯେନ୍ କାଟିଦେଲେ, ହେଟା ତାର ନି ଧାନ ତ ଅମଲ ନି ହେଇଥିବା ନା?
ଅମଲ ନି ହେନ୍ ସାର୍, ଲସ୍ରେ। ଯେହେତୁ ଯଦି ଆମେ କମଟା ହିଁ କାଟିଦମା ବୋଲେ ଅତକା ଲାଗିନି ପାରେ ଭାବନି, ଆଉ କଞ୍ଚା ଥାଇକରି କାଟିଦେନି ମୁଇଁ ସାର୍। ମୁଇଁ ପୁରା ବହୁତ
ସବୁ ଚୋରି ଯିବାର ଅପେକ୍ଷା କିଛି କିଛି ରକ୍ଷା ହବ ବୋଲି କାଟିଦେଲ।
ହଁ, କିଛି ରକ୍ଷା ହବ ବୋଲି ମୁଁ କାଟିଦେଲି ସାର୍।
ଯେ ଏଗ୍ରିକଲଚର ଅଫିସର ମାନେ ତମକୁ କିଛି ନାଇଁ ବତାବାର ଆସିକିରି?
ଥରେ ଆସିଥିଲେ ଯେ ସେ ଖାଲି କହିକି ପଲାଇଲେ।
ଆଉ କେବେ?
ଆଉ ଆସିନି। ଥରେ ଆସିଥିଲେ, ମୋ ପାଖକୁ ଆସିଥିଲେ, ଆଉ ସେ କହିଲେ ଆଉ ମୁଁ ହ୍ୱାଟ୍ସଆପ୍ରେ ପଠେଇଦେବି ବୋଇଲେ, ଆଉ ପଠେଇ ଦେଇଥିଲେ। ଆଉ ହଁ, ଥରେ ପଠେଇ ଦେଇଥିଲେ। ଆଉ
ତ ଦେଖୁନ୍, କାଁ ଭାଁ କେତେବେଳେ କେନ୍ତା ଆଉଛନ୍ ଏଗ୍ରିକଲଚର ଅଫିସର ମାନେ। ଆଉ ଜଣେ ଚାଷୀ ଅଛନ୍, କେନ୍ତା କାଣା ଚକଡ଼ା ଚୋରି ଯାଉଛେ ଆର୍ ଏଗ୍ରିକଲଚର ବିଭାଗ କେନ୍ତା କାଣା କାମ କରୁଛେ?
ଆଜ୍ଞା ଦେଖୁନ୍, ମୁଇଁ ବି ପ୍ରାୟ 5 ଏକର ଚାଷ କରିଛେଁ। ଆଉ ଏ ବର୍ଷ ଧାନ ଚାଷ ଟିକେ ଭଲ ହେଇଥିଲା। ଆଉ ଯେହେତୁ ନୂଆ ସରକାର ହେଲା, ଯେହେତୁ ଧାନ 3100 ଟଙ୍କା ଯେନ୍ କୁଇଣ୍ଟାଲ ହେଲା, ଚାଷୀ ମୁହଁରେ ଗୋଟେ ଖୁସିର ମାହୋଲ ଦେଖବାକେ ମିଳିଲା। କିନ୍ତୁ ଏଇ ଯେନ୍ ତାମାନେ ଯେନ୍ ସରକାର ଯେନ୍ ରଖୁଛେ ଯେନ୍ ଡିପାର୍ଟମେଣ୍ଟ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏମାନଙ୍କର ଆଜ୍ଞା ଟୋଟାଲ ଧ୍ୟାନ ନି। ମୋର ଇଛନ୍ କିଛି ନାଇଁ ହେଲେ ଅଧା ଏକର ଉପରେ ଧାନରେ ଚକଡ଼ା ଲାଗିଛି। ଆଉ ଚକଡ଼ା ଗୋଟେ ଏନ୍ତା ତାମାନେ ଚଡ଼କଟା ଆଜ୍ଞା ଯେ ଚାଷୀର ମୁଣ୍ଡେ ଯେନ୍ ଚକଡା ଚଡକ ପଡ଼ି ଆସି ତ ଚାଷୀ ତାମାନେ ପୁରା ତାର ମେରୁଦଣ୍ଡ ଭାଙ୍ଗି ଯାସି। ଆମେ ଧାର କରଜ କରି କରି ଯଦି ଚାଷ କରିଥିମା ଆଉ ଯଦି ଚକଡ଼ା ଲାଗବା, ଚକଡ଼ା ଲାଗିଗଲେ ପୁରା ଧାନ ପୁରା ପୁଆଲ ହେଇଯାସି, ଆଉ ପୁରା ତାମାନେ ଟୋଟାଲ ହିଁ ଧାନ ଏକା ନି ରହେ ସେନେ।
କୃଷି ବିଭାଗ କାଣା?
ଦେଖୁନ୍, କୃଷି ବିଭାଗ ମୁଇଁ ବି ଏଗ୍ରିକଲଚର ଅଫିସକେ ଯାଇଥିଲି, ଏଗ୍ରିକଲଚର ଅଫିସକେ ଫୋନ୍ ବି କରିଛେ, ମୁଇଁ ଗୋଟେ ଭିଡ଼ିଓ ବି ବନେଇଛେ ଯେ 12:15 ହେଇଥିଲା ଟାଇମ୍ ଦିନର, ଆଉ ସେଦିନ ଅଫିସର କିଏ ନି ଥାଇ। ଯଦି ଚକଡା ଚଡକ ଟାଇମ୍ରେ ଯଦି କୌଣସି ଅଫିସର ନି ରହିବେ ତ ଆମେ କାନ୍ ନେଇକି ଯିମୁ?
ଫିଲ୍ଡ କେ ସେମାନେ ଫିଲ୍ଡ କେ ଯାଇଥିଲେ କାଁ କି ଅଫିସ କେ ଏକା ନେଇ ଆସି କି ଫିଲ୍ଡ କେ ଯାଇଥିଲେ, କାଣା ବୋଲି କହୁଥିଲେ?
ନାଇଁ, ସେନେ ଯେନ୍ ଗୋଟେ ନାଇଟ୍ ୱାଚରଟେ ଥିଲେ, ସେ ବୋଇଲେ ସେ ଯେନ୍ ଆଜ୍ଞା ଦାୟିତ୍ୱରେ ଅଛନ୍ ସେ ବି ନି ଆସବାର୍ ତେଲ ଆରୁ ଆସିବେ ବୋଇଲେ। ଆଜ୍ଞା, 12 ବଜେ ତକ ଯଦି ଅଫିସର ନି ଆସିବେ, ଇଛନ୍ ଫେର୍ ଧାନ ଅମଳ ଟାଇମ୍, ତ କେନ୍ତା ଚାଷୀ ଚଲବା କହୁନ୍?
ତ ଦେଖୁନ୍, ଇହାଦେ ଚକଡ଼ା ପୁରା ଚରି ଯାଉଛେ, ଚାଷ ଜମିରେ ଧାନ ସବୁ ନଷ୍ଟ କରିଦଉଛେ। ତ ଏନ୍ତା ସମୟାଥି କୃଷି ବିଭାଗ ଯେନ୍ ଅଧିକାରୀ ମାନେ ଅଛନ୍, ଯେତେବେଲେ ଏମାନେ ଯୋଗାଯୋଗ କରୁଛନ୍, କାଁ ଭାଁ କେତେବେଲେ କେନ୍ତା କିଏ ଶୁଣୁଛନ୍? ଅଫିସ ଗଲେ ବି ଅଫିସରେ ବି ନାଇଁ ଭେଟବାର୍। ତ ତତ୍ପରତାର ସହିତ ନେବାର କଥା। ଦେଗାଁ ଯେନ୍ କୃଷି ବିଭାଗ ରହିଛେ, କୃଷି ବିଭାଗର ଅଧିକାରୀ ମାନେ ଯେନ୍ ଅଛନ୍, କର୍ମଚାରୀ ମାନେ ଅଛନ୍, ସେମାନେ ଗ୍ରାଉଣ୍ଡ ଜିରୋକେ ଆବାର କଥା, ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରବାର କଥା, ଯେହେତୁ ଚାଷୀର ମୁଡ଼େ ଇହାଦେ ଚକଡା ଚଡକ ପଡ଼ିଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।